ନମସ୍କାର, ଜୟ ଜଗନ୍ନାଥ। Welcome to my channel RJ Raju Official. ଆଉ ମୁଁ ଆପଣଙ୍କ ପ୍ରିୟ ଆରଜେ RAJU, ମାନେ ଆରଜେ ରାଜୁ। ଆଜିର କାହାଣୀଟିକୁ ପଠେଇଛନ୍ତି ସମ୍ବଲପୁର ଜଣେ ଭାଇ ଆକାଶ ଭାଇ, ଆକାଶ ଆକି। କାହାଣୀ କର୍ତ୍ତବ୍ୟ। ଗୋଟେ ଦିଟା ବଡ଼ ଝଟକା ମାରି ଦ୍ରୁତ ଗତିରେ ଚାଲୁଥିବା ବସ୍ଟି ଅଟକିଗଲା। ଆଉ ସବୁ ଯାତ୍ରୀ ଡ୍ରାଇଭର ଉପରେ ରାଗିବାକୁ ଲାଗିଲେ। ଝାଳନାଳ ହୋଇସାରିଥିବା ଡ୍ରାଇଭର ଯେତେବେଳେ କହିଲା କି 1 କିଲୋମିଟର ଆଗରୁ ଗାଡ଼ିର ବ୍ରେକ୍ ଫେଲ୍ ହୋଇସାରିଥିଲା, ମୁଁ କୌଣସି ମତେ 1 କିଲୋମିଟର ଆଣି ଏଠାରେ ଗାଡ଼ିଟିକୁ ସୁରକ୍ଷିତ ରଖିଛି। ଦୁର୍ଘଟଣାରୁ ସମସ୍ତଙ୍କ ଜୀବନ ବଞ୍ଚେଇଥିବା ଡ୍ରାଇଭରର ସମସ୍ତେ ପ୍ରଶଂସା କଲେ। କିନ୍ତୁ କିଛି ସମୟ ପରେ ଯାତ୍ରୀମାନଙ୍କ ଭିତରେ ଥିବା ଆତ୍ମଜ୍ଞାନ ଜାଗ୍ରତ ହେବାକୁ ଲାଗିଲା। ସେହି ସମୟର କିଛି ଦୃଶ୍ୟ। ପ୍ରଥମ ଯାତ୍ରୀ: ଆରେ ଭାଇ, ଏତେ ଦୂର ଯଦି ଆଣି ସାରିଥିଲ, ଘର ପର୍ଯ୍ୟନ୍ତ ନେଇଯାଇଥିଲେ ହେଇନଥାନ୍ତା? ଦ୍ୱିତୀୟ ଦୃଶ୍ୟ। ମୁଁ ଘରୁ ବାଇକରେ ବାହାରକୁ ବାହାରିଲେ ବ୍ରେକ୍ ଚେକ୍ କରି ବାହାରେ, ଆଉ ତୁମେ ବିନା ବ୍ରେକ୍ ଚେକ୍ କରି ବସ୍ ଚଲାଉଛ। ତୃତୀୟ ଦୃଶ୍ୟ। ଏଠି ଆମେ ରହିବା ଖାଇବା ବ୍ୟବସ୍ଥା ସବୁ ଡ୍ରାଇଭର କରିବ। ଚତୁର୍ଥ ଦୃଶ୍ୟ। ଟିକେଟ ପଇସା ହିସାବ କରି ପଇସା ଫେରାଇବା ଆରମ୍ଭ କର। ସେତେବେଳେ ଡ୍ରାଇଭର ଜଣକ ଭାବୁଥିଲା, ଏମିତିରେ ତ ଏ ଅମଣିଷମାନେ ବଞ୍ଚିବାର ଯୋଗ୍ୟ ନୁହନ୍ତି, କିନ୍ତୁ ମତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ। କର୍ତ୍ତବ୍ୟ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଶେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଦବାନ୍ତୁ। ଆଉ ଏକ ନୂଆ କାହାଣୀ ସହିତ ପୁଣି ଦେଖା ହେବ। ତ ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଏହି ବାର୍ତ୍ତା ସହିତ ବିଦାୟ ନେଉଛି ମୁଁ your favourite RJ Raju. Stay home, safe home. Jay Jagannath.